ସମ୍ବଲପୁରୀ ଗୀତ।
ରମାକାନ୍ତ ଆଜ୍ଞାକୁ ମୋର ଗୋଟେ ପ୍ରଶ୍ନଟେ ଅଛି, ଆଉ ସେ ପ୍ରଶ୍ନଟା ହଉଛି ଆଜ୍ଞା, ରାମଙ୍କୁ ତୁଳସୀ ମାଲା ଲାଗ୍ସି, ଜଗନ୍ନାଥଙ୍କୁ ତୁଳସୀ ମାଲା ଲାଗ୍ସି, କୃଷ୍ଣଙ୍କୁ ତୁଳସୀ ମାଲା ଲାଗ୍ସି, କିନ୍ତୁ ଗଣେଶକୁ କେହେଲା ଯେ ଆଜ୍ଞା ତୁଳସୀ ମାଲା ଅର୍ପଣ କରା ନାଇଁ ଯାଏ? ଇ ବିଷୟରେ ଟିକେ କହିବେ ଆଜ୍ଞା।
ଧନ୍ୟବାଦ। ବହୁତ ବଢିଆ କଥା ମାନେ ଆଜ୍ଞା ମାନେ ପଚାରୁଛନ୍। ବୋଲେ ଯାହା ଯିବା ଜ୍ଞାନୀ ପୁରୁଷ ମାନେ ଗାଁରେ ମଧ୍ୟ ଅଛନ୍, ଯାହା ଯିବା ଶାସ୍ତ୍ର ଆଲୋଚନା କର।
ହଁ।
ତ କଲିଯୁଗର କଥା ଏଇଟା। କଲିଯୁଗରେ ମା ଲକ୍ଷ୍ମୀ ତୁଳସୀ ଅବତାର ନେଇଥିଲେ।
ହଁ ଗୋ।
36 କାୟା 36 ମାୟା। ତ କଲିଯୁଗର ଜନ୍ମର କଥା ଆମେ ବୁଝାକରି କହେ।
ହଁ।
ବର୍ଗୀୟ ଆଜ୍ଞାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜଗନ୍ନାଥଙ୍କର ପୂଜାରେ ତୁଳସୀ ମାଲା ଚଢାଯାଏ।
ହଁ।
ଜଗନ୍ନାଥଙ୍କର ଅତି ପ୍ରିୟ, ତମେ ଯାହା ଦିଅ କି ନେଇ ଦିଅ, ତୁଳସୀ ମାଲା ଯଦି ଜଗନ୍ନାଥ ଧାମରେ ଚଢେଇଛ ବୋଇଲେ ତାର ପୂଜାଟା ସଫଳ ହେବ।
ଦିଆହବ।
ଆଉ ଭଗବାନ ବହୁତ ଖୁସି ତୁଳସୀ ମାଲା।
ହଁ।
ରାମଚନ୍ଦ୍ର ମଧ୍ୟ ତୁଳସୀ ପତ୍ର ପୂଜା ଖାଇସନ୍, କୃଷ୍ଣ ଭଗବାନ ମଧ୍ୟ ତୁଳସୀ ପତ୍ର ଖାଇସନ୍, ହେଲେ ଗଣେଶ ପୂଜାରେ ତୁଳସୀ ପତ୍ର କେବେ ବି ନାଇଁ ଲାଗେ।
ହଁ। ଖାଇସନ୍। କେଁ ଯେ ଗଣେଶ ପୂଜା ନେ ନେଇ ଲାଗେ ତୁଳସୀ ପତ୍ର?
ତ ଯେତେବେଳେ କଲିଯୁଗରେ କାଣା ହେଇଥିଲେ ଦିନେକର ଘଟଣା ଜାଣିଛ?
ହଁ। କାଣା ହେଇଛେ ପୁତା?
ତ ଗଣେଶ ଜନ୍ମରୁ ତାଙ୍କର ତଣ୍ଟି କଟା ଯାଇଥିଲା, ହାତୀ ମୁଣ୍ଡ ଲଗା ଯାଇଥିଲା।
ଲଗା ହେଇଛେ।
ତ ହାତୀ ମୁଣ୍ଡ ଲଗାଇଲା ମାତ୍ରକେ ମଧ୍ୟ ତାଙ୍କର
କେତେ ନା କେତେ ବୁଦ୍ଧି ଗୋ।
ଇ ଅନେକ ପ୍ରକାର ବୁଦ୍ଧି, ଜ୍ଞାନଦାତା କହିସନ୍ ଗଣେଶ ଗଜାନନ।
ହଁ।
ତ ଦିନେ ବାଲ ବ୍ରହ୍ମଚାରୀ ହେବି ବୋଲିକରି ଗଣେଶ ଘୋର ତପସ୍ୟା କରୁଥିଲେ।
ହଁ। କରୁଥିଲେ।
ଆଉ ତପସ୍ୟା କରିବା କିଛି କ୍ଷଣ କିଛି ଦିନ ବିତି ଯାଇଥିଲା।
ହଁ।
ଆଉ ତପସ୍ୟାରେ ବସିଛନ୍, ମୁଇଁ ବ୍ରହ୍ମଚାରୀ ହେବି ବୋଲିକରି।
ହଁ।
ତ ସେଇ ରାସ୍ତା ଦେଇକରି ତୁଳସୀ ଯାଉଛନ୍।
ଯାଉଛନ୍।
କାଇଁ କାରଣ ତୁଳସୀ ବୁଲୁଥିଲେ?
କ୍ୟା ଯେ?
ସ୍ୱାମୀ ପାଇଁ।
ହଁ।
ତ ସ୍ୱାମୀ ବର ଖଞ୍ଜବା ପାଇଁ ତୁଳସୀ ଯେତେବେଳେ ବୁଲୁଥାନ୍, ତ ଗଣେଶକୁ ଯେତେବେଳେ ଦେଖିଦେଲେ, ଗଣେଶର ରୂପ ରଙ୍ଗ ଭଗବାନ ଶ୍ରୀକୃଷ୍ଣ ପରି ଶ୍ୟାମଳ ବର୍ଣ୍ଣ ଦିଶିଗଲା ତୁଳସୀଙ୍କୁ।
ବୁଲୁଥାନ୍। ଦେଖିଦେଲେ। ହଁ।
ତ ତୁଳସୀ ମୋହ ମାୟାରେ ଗଣେଶ ଏଟା ଭଗବାନ ବୋଲିକରି କାଣା କଲେ?
ଏଟା ଭଗବାନ କାଣା କଲେ?
ଗଣେଶଙ୍କୁ ପିରତି ଦାନ ମାଗିଥିଲେ।
ମାଗିଥିଲେ।
ଆଉ ପ୍ରସ୍ତାବ ରଖିଥିଲେ ଗଣେଶଙ୍କୁ ଯେ ହେ ଗଜାନନ, ତମେ ଆଜି ମୁଁ ତମକୁ ପିରତି ଦାନ ମାଗୁଛି, ତମେ ଆଜିଠାରୁ ମତେ ପତ୍ନୀ ରୂପରେ ଗ୍ରହଣ କର, ଆଉ ମୁଁ ତମର ପତ୍ନୀ ହେବି, ଆଉ ତମେ ମୋର ସ୍ୱାମୀ ହେବ।
ହଁ। ହେ ଗଜାନନ, ହଁ। ହଁ। ଗ୍ରହଣ କରବ, ହଁ। ସୁଖ ସଂସାର ବିତାମ। ହଁ।
ତ ଗଣେଶ କ୍ରୋଧ ହେଇଗଲେ, ମୁଇଁ ତ ଆଜି ବାଲ ବ୍ରହ୍ମଚାରୀ ହେବି ବୋଲି ତପସ୍ୟା କରିଥିଲି, ଯେହେତୁ ତମେ ତୁଳସୀ ହଉଛନ୍ ମୋର ମା ସଙ୍ଗେ ସମାନ, ତମେ ମତେ ରତି ପ୍ରୀତି ଦାନ ମାଗୁଛ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତମେ ଗୋଟେ ଯଦି ବି ବାହା ହେବ ପୁରୁଷକେ, ଗୋଟେ ରାକ୍ଷସକେ ବାହା ହେବ।
କଲେ। ବସୁଛେ। ମା ସଙ୍ଗେ ସମାନ। ମାଗୁଛ। ଦଉଛେ। ହଁ। ବିହା ହବ।
ଗଣେଶ ଯେତେବେଳେ ତୁଳସୀକୁ ଅଭିଶାପ୍ୟ ଦେଲେ, କଲିଯୁଗରେ ତୁଳସୀ କାହାକେ ଆଉ ତମେ ଗୋଟେ ଗଛ ରୂପରେ ଜନ୍ମ ହେବ ବୋଲିକରି ଅଭିଶାପ୍ୟ ଦେଲେ ଗଣେଶ।
ଦେଲେ। ହଁ। ହଁ।
ତ ସେଇଦିନ ଠାରୁ ତୁଳସୀ
ଜଳନ୍ଧର କେ ବିହା ହେଇଥିଲେ।
ଜଳନ୍ଧର ଅସୁରକୁ ବାହା ହେଇଥିଲା କଲିଯୁଗରେ।
ହଁ।
ଭଗବାନ ହେଇକରି ଅସୁର କୂଳରେ ବାହା ହେଇଥିଲା।
ହେଇଥିଲେ।
ଆଉ ଇ ଶାପ୍ୟ ପାଇଲା ପରେ ତୁଳସୀ ମଧ୍ୟ କ୍ରୋଧ ହେଇଗଲେ, ଯେହେତୁ ମୋର ରତି ପ୍ରୀତି ମୋର କଥାକୁ ତମେ ମନା କଲ, ଗଣେଶକୁ ମଧ୍ୟ ମୁଁ ଅଭିଶାପ୍ୟ ଦଉଛେ, ତମେ ଯେ ସ୍ତ୍ରୀକେ ଆଜି ମନା କରିଛ, ଆଜିଠାରୁ ତମେ ଦୁଇ ଦୁଇଟା ସ୍ତ୍ରୀକୁ ବାହା ହେବ।
ହଁ। ହେଇଗଲେ। ସେ ତୁଇ ଇନକାର ମନା କରିଦେଲ। ଦଉଛେ। ହଁ। ବିହା ହବ।
ତୁଳସୀ ଯେତେବେଳେ ଅଭିଶାପ୍ୟ ଦେଲେ ଗଣେଶକୁ, ତ ଗଣେଶ ମଧ୍ୟ ରିଦ୍ଧି ଏବଂ ସିଦ୍ଧି ବୋଲିକରି ଦୁଇଟା ସ୍ତ୍ରୀକୁ ବାହା ହେଇଥିଲେ।
ହଁ। ବିହା ହେଇଥିଲେ।
ନହେଲେ ଗଣେଶ ବାଲ ବ୍ରହ୍ମଚାରୀ ହେବି ବୋଲିକରି ତପସ୍ୟା କରିଥିଲେ, ସେଇ ତୁଳସୀ ଅଭିଶାପ୍ୟ କାରଣରୁ ରିଦ୍ଧି ସିଦ୍ଧି ବୋଲିକରି ଦୁଇ ଭଉଣୀକେ ବାହା ହେଇଥିଲେ।
କରୁଥିଲେ ଗୋ। ହଁ। ବିହା ହେଲେ।
ତ ତୁଳସୀ ଗଣେଶ ଏଇ ଶାପ୍ୟ ପାଇ ସାରିଲା ପରେ ଫେର ଥରେ ତୁଳସୀକୁ କହିଲେ, ତ ତୁଳସୀ କ୍ଷମା ଅର୍ଚ୍ଚନା କଲେ ଗଣେଶକୁ, ଯେହେତୁ ମୁଁ ତମେ ମୋଠୁ ଛୋଟ ଲୋକଟେ, ତମକୁ ମୁଁ କହିଦେଲି, ହେଲେ ମତେ କ୍ଷମା କରିବ।
ହଁ। ହଁ। ହଁ।
ତ ଗଣେଶ ଭଗବାନ ଫେର ଥରେ ଆଶୀର୍ବାଦ ଦେଲେ ତୁଳସୀକୁ, ତମେ କଲିଯୁଗରେ ଯେତେବେଳେ ଗୋଟେ ଗଛ ହେଇକି ଜନ୍ମ ହେବ, ସେଇ ପ୍ରଭୁ ନାରାୟଣ ତାଙ୍କର ଜଗନ୍ନାଥ ଧାମରେ ପୂଜା ଖାଇବେ, ଆଉ ଅତି ପ୍ରିୟ ହେଇଥିବେ ଯେ ତମର ତୁଳସୀ ପତ୍ର ଯଦି ନେଇ ହେବା ଜଗନ୍ନାଥ ଧାମରେ, ତାଙ୍କର ପୂଜା କେବେ ବି ସଫଳ ନେଇ ହେବ।
ହଁ। ହେବ।
ସେଥିପାଇଁ ଜଗନ୍ନାଥ ଧାମରେ ତୁଳସୀ ପତ୍ର ପୂଜା ଖାଇସି, ଆଉ ଗଣେଶଙ୍କର ପୂଜାରେ କେବେ ବି ତୁଳସୀ ପତ୍ର ନେଇ ଲାଗେ।
ହେ ଦିନ ନେଇ ଲାଗେ।
ତ ଜଗନ୍ନାଥ ପୂଜାରେ କାଁ ହେଲା ଯେ ତୁଳସୀ ପତ୍ର ଲାଗସି? ନିଜେ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ଅନ୍ୟ ଅତ୍ୟାଚାର ସୃଷ୍ଟିକେ ବିନାଶ କରିବା ପାଇଁ ଜଳନ୍ଧର ବେଶ ଧାରଣ କରି କରି ତୁଳସୀ ସାଙ୍ଗେ ରତି ପ୍ରୀତି କରିଥିଲେ।
ପାଇଁ କରିଥିଲେ ବୋଲି ଶିବ ସଙ୍ଗେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଇଥିଲା ଗୋ।
ଶିବଙ୍କୁ ଶିବ ଜଳନ୍ଧର ଏତେ ରାକ୍ଷସ, ଏଡେ ବଡ ରାକ୍ଷସଟେ, କେହି ବି ତାଙ୍କୁ ହରେଇ ନେଇ ପାରୁଥିଲେ।
ଯୁଦ୍ଧ ହେଇପାରେ କୃଷ୍ଣ ବୋଇଲେ ଯେହେତୁ ତାଙ୍କର ସ୍ତ୍ରୀ ସତୀ ସ୍ତ୍ରୀ ଥିଲେ।
ତାଙ୍କ ସତୀ ସ୍ତ୍ରୀ ହଉଛନ୍ ବୃନ୍ଦାବତୀ, ତାଙ୍କର ସତୀ ପଣରେ ରକ୍ଷା କରିଥିଲେ ଜଳନ୍ଧରକୁ। ସେଇ ସତୀପଣକୁ ହରାଇବା ପାଇଁ ନିଜେ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି କରି ତାଙ୍କର ରତିପ୍ରୀତି କରିଥିଲେ, ଜଳନ୍ଧର ବଧ ହେଇଥିଲା। ଆଉ ସେଦିନ ଠାରୁ ଭଗବାନ ବିଷ୍ଣୁ ତୁଳସୀକୁ ଆଶୀର୍ବାଦ କଲେ ଯେ ତମର ସ୍ୱାମୀ ସିନା ମୁଇଁ ମାରିଛେ, ହେଲେ ତମର ତୁଳସୀ ପତ୍ର ଯଦି ମୋର ପୂଜାରେ ନେଇ ଲାଗବା ବୋଲେ କେବେ ବି ମୋର ପୂଜା ଅସଫଳ।
ଏ ତୁ ଅନ୍ତେ ଯାହା ହେଲା ଶୁଣ ଦେଇ।
ଆଉ କହମି ଯେ ଆସିଲେ କହମି ଆଜ୍ଞା ମାନଙ୍କ ଏନ୍ତା କରି ପ୍ରଶ୍ନ କରିବେ ବେଲେ ମତେ ଏକ ନା ଏକ ଏକା ଦୁଇ ବାଜି ଯିବା, ଗାଁର ଲୋକ ବି ବରେ ଯିବେ। ସିନ୍ଦୁର ଜନ୍ମ କହମି, ମୁଇଁ ଆସିଲେ କହମି।
କୋନ ଘର ଆର କେନ୍ତା?
ଘରକେ ଯିମା ଗୋ ପିଲା ନନି ନା। ଆରେ କହେବି କହେବି ବଲି
ଯେନ୍ଟା କହିବାର କଥା କ୍ଲିୟର କହି।
କେତେ ଦିନୁ ଭାବିଛେ, ଆରେ ମନ କଥା କହି କରି ଇ କହି ନାଇଁ ପାରୁଛେ। ହାତର କସମେ ଆରେ ତତେ ମୁଇଁ ଭଲ ପାଉଛେ, ହାତର କସମେ ତତେ ମୁଇଁ ଦିଲ